ସୌମ୍ୟ ଭିଡ଼ ହତ୍ୟାକାଣ୍ଡ ଘଟଣାକୁ ନେଇକି ଆଜି ସରିଛି ଏନ୍ଏଚ୍ଆରସିର ତଦନ୍ତ। ଆଉ ତଦନ୍ତ ସାରି ଏନ୍ଏଚ୍ଆରସି ଅଧିକାରୀମାନେ ଆଜି ଦିଲ୍ଲୀ ଫେରି ଯାଇଛନ୍ତି। କିନ୍ତୁ ତା ପୂର୍ବରୁ ଅନେକ ଗୁଡ଼ିଏ କାଗଜପତ୍ର, ଅନେକ ଗୁଡ଼ିଏ ଲୋକଙ୍କୁ ଜେରା କରି ଅନେକ ଗୁଡ଼ିଏ ଇନଫର୍ମେସନକୁ ନେଇକି ଯାଇଛନ୍ତି ଏନ୍ଏଚ୍ଆରସି ଟିମ୍। ଯାହା ପୂର୍ବରୁ ଅଭିଯୋଗ କରିଥିଲେ ପରିବାର ଲୋକ, ଯୋଉ ଏଡିଜିଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଥିଲେ ଦୟାଲ ଗଙ୍ଗୱାର, ତାଙ୍କୁ ମଧ୍ୟ ଜେରା କରିଛି ଏନ୍ଏଚ୍ଆରସି ଟିମ୍। ଆଜି ଯାହା ସୂଚନା ମିଳିଛି ଯେ ସୌମ୍ୟଙ୍କର ମା ବାପା ଯୋଉ ବାରମ୍ବାର ଯୋଉ ଆଇପିଏସ୍ ଅଧିକାରୀଙ୍କର ନାଁ ନେଉଥିଲେ, ଯିଏ ରହିଛନ୍ତି ଏଡିଜି, ଏଡିଜିଙ୍କୁ ଜେରା କରାଯାଇଛି, ଯିଏକି ଯାହାଙ୍କ ନାଁରେ କି ଅଭିଯୋଗ ଥିଲା କି ସୌମ୍ୟଙ୍କୁ ସେ ପର୍ସନାଲ କାମରେ ଲଗାଉଥିଲେ। ତାକୁ ନେଇକି ଏନ୍ଏଚ୍ଆରସି ପକ୍ଷରୁ ମଧ୍ୟ ଜେରା କରାଯାଇଛି ଦୟାଲ ଗଙ୍ଗୱାରକୁ। ଏବଂ ଏହାପରେ ଆହୁରି ଏକ ଅନେକ କିଛି ଇନଫର୍ମେସନ ସାମ୍ନାକୁ ଆସୁଛି, ଯେତେବେଳେ ଗତକାଲି ସୌମ୍ୟଙ୍କର ଯିଏ ରହିଛନ୍ତି ବାନ୍ଧବୀ, ତାଙ୍କୁ ଡାକିକି ଜେରା କରିଥିଲେ ଏନ୍ଏଚ୍ଆରସି। ତ ଗତକାଲି ଯେତେବେଳେ ସୌମ୍ୟଙ୍କର ବାନ୍ଧବୀଙ୍କୁ ଡାକିକି ଏନ୍ଏଚ୍ଆରସି ଟିମ୍ ଜେରା କରିଥିଲା ଏବଂ ତାପରେ ଆଜି ସକାଳୁ ସକାଳୁ ଗୋଟେ ଅଡିଓ କଲ୍ ଭାଇରାଲ ହଉଛି। ଆପଣ ଦେଖିଥିବେ, ଆପଣ ଯେତେବେଳେ ବି ସାମାଜିକ ଗଣମାଧ୍ୟମ ଖୋଲୁଛନ୍ତି ବା ଆପଣ କୌଣସି ଚ୍ୟାନେଲ ଖୋଲୁଛନ୍ତି, ପ୍ରତ୍ୟେକ ଚ୍ୟାନେଲରେ ଆଜି ଗୋଟିଏ ଅଡିଓ କଲ୍ ଭାଇରାଲ ହଉଛି, ଯେଉଁଥିରେ କି ସୌମ୍ୟଙ୍କର ଯିଏ ବାନ୍ଧବୀ ଅଛନ୍ତି ସିଏ ଓମଙ୍କ ଉପରେ ଅଭିଯୋଗ ଆଣୁଛନ୍ତି ବା ସିଏ ଓମ୍ କୋଉଥିପାଇଁ ରାଗ ରଖି ପାରିଥାନ୍ତି ବୋଲି ସୌମ୍ୟଙ୍କ ଉପରେ ଯୋଉ ଡାଉଟ ରହିଥିଲା, ସେ ଡାଉଟକୁ କୋଉଠି ନା କୋଉଠି ସିଏ କ୍ଲିୟର କରୁଛନ୍ତି। ଏବଂ ଜିମ୍ରୁ ହିଁ ଗଣ୍ଡଗୋଳ ଝଗଡା ଆରମ୍ଭ ହୋଇଥିଲା, କିଛି ଛୋଟ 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 ପଇସା ଦିଆ ନିଆ କାରବାର ବା ଯଦି ଆପଣ ଦେଖିବେ ଯେ 40,000 ଟଙ୍କା ସୌମ୍ୟ ଖର୍ଚ୍ଚ କରିଥିଲେ ଜିମ୍ର ଦାଣ୍ଡିଆ ନାଇଟ୍ରେ ଏବଂ ଯୋଉଥିପାଇଁ କି ଯୋଉଥିରୁ କି ଘଟଣା ଷ୍ଟାର୍ଟ ହେଇଥିଲା। ଏବଂ ଉକ୍ତ ଦୁଇ ଜଣଙ୍କ ଭିତରେ ତିକ୍ତତା ମଧ୍ୟ ଥିଲା ଯେ ସୌମ୍ୟ ଯେତେବେଳେ ମନା କରିଦେଇଥିଲେ ଓମକୁ ଜିମ୍କୁ ଆସିବା ପାଇଁ, ଯେତେବେଳେ କି ସୌମ୍ୟ ଯୋଉ ଜିମ୍ରେ କହୁଥିଲେ ସେ ଜିମ୍ରେ ଯେତେବେଳେ ଟ୍ରେନର ଭାବରେ ଓମ୍ କାମ କରିନଥିଲେ, ତାକୁ ନେଇ ମଧ୍ୟ ଦୁଇ ଜଣଙ୍କ ଭିତରେ ତିକ୍ତତା ଥିଲା ବୋଲି ଯାହା ଅଡିଓ କଲରୁ ଜଣା ପଡୁଛି। ଏହି ପରିପ୍ରେକ୍ଷୀରେ ଆହୁରି ଅନେକ ହ୍ୱାଟ୍ସଆପ ଚାଟିଂ ମଧ୍ୟ ଭାଇରାଲ ହଉଛି। ତ କଣ ସତ କଣ ମିଛ ତାହା ତ ତଦନ୍ତ କହିବ। କିନ୍ତୁ ବର୍ତ୍ତମାନ ଏଇ କଥା ଗୁଡ଼ିକ ଯୋଉ ସାମ୍ନାକୁ ଆସୁଛି, ତ ଏନ୍ଏଚ୍ଆରସି ଟିମ୍ ଯେତେବେଳେ ଆସିକି ତଦନ୍ତ କଲା, ତାପରେ ସବୁ ଘଟଣା ସାମ୍ନାକୁ ଆସିଲା। ଯଦି ଆପଣ ଦେଖିବେ, ପୂର୍ବରୁ ଭିଡ଼ ହତ୍ୟା ଯୋଉ ଦଫା, ସେ ଦଫା ଲଗାଯାଇନି ବୋଲି ମଧ୍ୟ ପରିବାର ଲୋକ ଅନେକ ଥର ଅଭିଯୋଗ ଆଣିଛନ୍ତି। ତାପରେ କ୍ରାଇମ ବ୍ରାଞ୍ଚକୁ ତଦନ୍ତ ହସ୍ତାନ୍ତର କରାଯାଇଛି। କ୍ରାଇମ ବ୍ରାଞ୍ଚ ମଧ୍ୟ ତଦନ୍ତ ଆଗେଇ ନେଉଥିବା କଥା କହୁଥିବା ବେଳେ ଭଜମୋହନ ବିଶ୍ୱାଳ ଯିଏ ରହିଛନ୍ତି ମାନବାଧିକାର କର୍ମୀ, ସିଏ ମଧ୍ୟ କ୍ରାଇମ ବ୍ରାଞ୍ଚ ଉପରେ ଅଭିଯୋଗ ଆଣିଛନ୍ତି ଯେ କ୍ରାଇମ ବ୍ରାଞ୍ଚ ମିଛ କହୁଛି, କ୍ରାଇମ ବ୍ରାଞ୍ଚ ଅନେକ ଗୁଡ଼ିଏ ଘଟଣା, ଅନେକ ଗୁଡ଼ିଏ ତଥ୍ୟ ଲୁଚଉଛି। ଏବଂ ସିଏ ଯେତେବେଳେ ଏନ୍ଏଚ୍ଆରସି ରେ ଯାଇକି ପରଦିନ ହାଜର ହେଇଥିଲେ, ଯିଏ ରହିଛନ୍ତି ମାନବାଧିକାର କର୍ମୀ, ସିଏ ମଧ୍ୟ ଏନ୍ଏଚ୍ଆରସି ଆଗରେ ସମସ୍ତ ତଥ୍ୟ ରଖିଛନ୍ତି, ସମସ୍ତ ପ୍ରମାଣ ରଖିଛନ୍ତି। ସେ ମଧ୍ୟ କହିଛନ୍ତି ଯେ କୌଣସି ପରିସ୍ଥିତିରେ ବି ସିଏ ଏ ଘଟଣାରେ କାହାକୁ ବି ଛାଡ଼ିବେନି ଆଉ ସମସ୍ତଙ୍କ ବିରୁଦ୍ଧରେ ଯାହା ଯାହା ପ୍ରମାଣ ତାଙ୍କ ପାଖରେ ଅଛି ସେ ଏନ୍ଏଚ୍ଆରସି ଟିମ୍କି ଦେଇଛନ୍ତି। ଓ ସବୁ ପ୍ରମାଣକୁ ଏକାଠି କରି ବର୍ତ୍ତମାନ ଏନ୍ଏଚ୍ଆରସି ଟିମ୍ ଫେରି ଯାଇଛନ୍ତି। ଆଉ ରିପୋର୍ଟକୁ ବାସ୍ ବାକି ରହିଲା। ରିପୋର୍ଟ ଯେବେ ଆସିବ ସେବେ ଜଣା ପଡିବ ଯେ ଏନ୍ଏଚ୍ଆରସି ଟିମ୍ କଣ ଉଦ୍ବୋଧ କରୁଛନ୍ତି, ଏନ୍ଏଚ୍ଆରସି ଟିମ୍ ଯୋଉ ତଥ୍ୟ ଗୁଡ଼ିକ ନେଇକି ଯାଇଛନ୍ତି, ଏନ୍ଏଚ୍ଆରସି ଟିମ୍ ଯୋଉ ଇନଫର୍ମେସନ ଗୁଡ଼ିକ ନେଇକି ଯାଇଛନ୍ତି ଜେରା କରିକି, ତାହା କଣ ରିପୋର୍ଟ ଦଉଛନ୍ତି, ବାସ୍ ସେଇ ଜିନିଷକୁ ଅପେକ୍ଷା। କିନ୍ତୁ ତା ପୂର୍ବରୁ ଆମେ ଆପଣଙ୍କୁ ଜଣେଇ ଦଉଛୁ ଯେ ଅନେକ ଗୁଡ଼ିଏ ଲୋକ ଏମିତି ବି ଅଛନ୍ତି ଯୋଉମାନଙ୍କୁ ଜେରା କରାଯାଇଛି, କିନ୍ତୁ ଗଣମାଧ୍ୟମ ପାଖରେ ତଥ୍ୟ ପହଞ୍ଚିନି। ଯାହା ବିଶ୍ୱସ୍ତ ସୂତ୍ରରୁ ଖବର, ଅନେକ ଗୁଡ଼ିଏ ଲୋକମାନଙ୍କୁ ମଧ୍ୟ ୟା ଭିତରେ ଜେରା କରାଯାଇଛି। ଆପଣ ଦେଖନ୍ତୁ, ଯୋଉ ମିନି ଟ୍ରକ୍ ଅଛି, ଯୋଉ ମିନି ଟ୍ରକରେ ଯୋଉ ଡ୍ରାଇଭର ରହିଥିଲେ, ଯାହାଙ୍କୁ ହଠାତ୍ ଅଟକା ଯାଇକି ତା ଗାଡି ର ଡାଲାରେ ସୌମ୍ୟଙ୍କୁ ପକାଇକି ନିଆଯାଇଥିଲା ହସ୍ପିଟାଲ, ତ ସେ ମଧ୍ୟ ବୟାନ ଦେଇଛନ୍ତି। ସେ ମଧ୍ୟ ଏନ୍ଏଚ୍ଆରସି ଆଗରେ ତଥ୍ୟ ରଖିଛନ୍ତି ଯେ ହଠାତ୍ ତାଙ୍କୁ ଅଟକେଇ ଦିଆଯାଇଥିଲା ଏବଂ ତାପରେ ତାଙ୍କୁ ପୋଲିସ ଅଧିକାରୀ କହିଥିଲେ ଯେ ଡାଲା ଗାଡିରେ ନେଇକି ଯିବା ପାଇଁ, ଯୋଉଥିପାଇଁ ସେ ନେଇଥିଲେ ଏବଂ ବାଳକାଟି ହସ୍ପିଟାଲକୁ ମଧ୍ୟ ନେଇଥିଲେ। ଏମିତି ଅନେକ କଥା ସେ ଖୋଲିଛନ୍ତି ଯେ ସୌମ୍ୟ ଯେତେବେଳେ ସୌମ୍ୟଙ୍କୁ ଲୋଡ କରୁଥିଲେ, ସୌମ୍ୟ ପାଟି ପାକୁ ପାକୁ କରୁଥିଲେ, ସୌମ୍ୟଙ୍କର ଦେହ ହାତ ଚଳୁନଥିଲା, କିନ୍ତୁ ପାଟି ପାକୁ ପାକୁ କରୁଥିଲେ, ତାମାନେ ସୌମ୍ୟ ଜୀବିତ ଥିଲେ। ତ କଣ ଘଟଣା ରହିଛି, ସବୁ ପ୍ରତ୍ୟେକଟି ଘଟଣାକୁ, ତମାମ ଘଟଣାକୁ ନେଇକି ଏନ୍ଏଚ୍ଆରସି ଅଧିକାରୀ ଯାଞ୍ଚ କରୁଛନ୍ତି। ଏବଂ ଏନ୍ଏଚ୍ଆରସି ଅଧିକାରୀ ମଧ୍ୟ ଯାହା କହିଛନ୍ତି ଯେ ଆଜି ଆଇପିଏସ୍ ଅଫିସର ଯିଏ ରହିଛନ୍ତି, ଯୋଉ ଏଡିଜି ମହୋଦୟ ରହିଛନ୍ତି, ତାଙ୍କୁ ମଧ୍ୟ ଜେରା କରାଯାଇଛି। ତ ୟା ପୂର୍ବରୁ ଯୋଉ ଦୁଇ ଜଣ ଝିଅ ରହିଛନ୍ତି, ଯୋଉଙ୍କ ସହିତ ପ୍ରଥମେ ଧକ୍କା ହେଇଥିଲା ଏବଂ ଯୋଉ ଝିଅଙ୍କ ପାଇଁ ଏସବୁ କଥା ଆରମ୍ଭ ହୋଇଥିଲା, ତାଙ୍କୁ ମଧ୍ୟ ଡାକିକି ଜେରା କରାଯାଇଛି ଏନ୍ଏଚ୍ଆରସିରେ। ଏବଂ ସୌମ୍ୟଙ୍କର ବାପା ମାଙ୍କୁ ମଧ୍ୟ ଏନ୍ଏଚ୍ଆରସି ଟିମ୍ ଯାଇକି ଦେଖା କରିଥିଲେ ପ୍ରଥମ ଦିନରେ, ଯୋଉଦିନ କି ଆପଣ ଦେଖିବେ ଯେ ସେଠୁ ମଧ୍ୟ ସୌମ୍ୟଙ୍କ ଗାଁରୁ ମଧ୍ୟ ତାଙ୍କ ସାଙ୍ଗମାନଙ୍କଠୁ ମଧ୍ୟ ଅନେକ କିଛି ତଥ୍ୟ ହାସଲ କରିଛି ଏନ୍ଏଚ୍ଆରସି ଟିମ୍। କିନ୍ତୁ ପୂର୍ବରୁ ଆଉ ଏକ ଘଟଣା ଯଦି ଆପଣ ଦେଖିବେ, ତାହେଲେ କ୍ରାଇମ ବ୍ରାଞ୍ଚ ମଧ୍ୟ ସ୍ପଷ୍ଟ କରିଛି, ଯାହା ତାଙ୍କ ପୋଷ୍ଟମର୍ଟମ ରିପୋର୍ଟ ଆସିଛି ଯେ ସେଥିରେ ମୋରଫେନ୍ କନଜ୍ୟୁମ କରିଥିଲେ ଯିଏ ରହିଛନ୍ତି ସୌମ୍ୟ, ଯାହାଙ୍କର ଭିଡ଼ ହତ୍ୟାରେ ମୃତ୍ୟୁବରଣ କରିଛନ୍ତି ଯିଏ, ସିଏ ମୋରଫେନ୍ ନେଇଥିଲେ ବା ଯଦି ଆପଣ କହିବା ଗୋଟେ ରକମର ଷ୍ଟେରଏଡ ନେଇଥିଲେ। ତ କଣ ପାଇଁ ଷ୍ଟେରଏଡ ନଉଥିଲେ, ଏମିତି କି ଚିନ୍ତାରେ ରହୁଥିଲେ, ଏମିତି କି କଷ୍ଟରେ ରହୁଥିଲେ ସୌମ୍ୟ, ଯୋଉଥିପାଇଁ ସିଏ ସେ କଷ୍ଟକୁ ଲାଘବ କରିବା ପାଇଁ ମୋରଫେନ୍ ନଉଥିଲେ, ଯାହାକି ଗୋଟେ ପ୍ରକାରର ପେନ୍ କିଲର। ତ ତମାମ ଘଟଣାକୁ ନେଇକି ବର୍ତ୍ତମାନ ଯାଞ୍ଚ ଗୋଟେ ପଟେ କ୍ରାଇମ ବ୍ରାଞ୍ଚ କରୁଥିବା ବେଳେ ଅନ୍ୟ ପଟରେ ଯୋଉ ଏନଏଚଆରସି ଟିମ୍ ରହିଛି, ଯୋଉ ଏନଏଚଆରସି ଟିମ୍ 6 ଦିନ ଧରିକି ଓଡ଼ିଶାରେ ରହିକି ସବୁ ଘଟଣା ଉପରେ ନଜର ରଖିଥିଲା, ପ୍ରତ୍ୟେକଟି ଘଟଣାର ଯେତେ ଖିଅ ଅଛି ସବୁ ଖିଅକୁ ଯୋଡ଼ିବାକୁ ଚେଷ୍ଟା କରୁଥିଲା, ଅଡୁଆ ସୂତା ଭିତରୁ କେମିତି ସେଇ ଖିଅକୁ କାଢିକି ବାହାର କରିବା ତା ଉପରେ ନଜର ରଖିଛି ଏନଏଚଆରସି ଟିମ୍। ତା ସହିତ ପ୍ରତ୍ୟେକଟି ସୌମ୍ୟଙ୍କ ସହିତ ଲିଙ୍କ ଥିବା ପ୍ରତ୍ୟେକଟି ଲୋକଙ୍କୁ ମଧ୍ୟ ଡାକିକି ଜେରା କରାଯାଇଛି, ପ୍ରତ୍ୟେକଟି ଲୋକଙ୍କୁ ପଚରାଉଚରା କରାଯାଇଛି ଏବଂ ଯାହା ତଥ୍ୟ ରହିଛି, ଯାହା ପ୍ରମାଣ ରହିଛି, ସବୁ ତଥ୍ୟ ପ୍ରମାଣକୁ ଏକାଠି କରି ଆଜି ଫେରି ଯାଇଛନ୍ତି ଏନଏଚଆରସି ଟିମ୍। ଏବଂ ଏନଏଚଆରସି ଟିମ୍ ଯେତେବେଳେ ରିପୋର୍ଟ ଦବ ସେତେବେଳେ ଜଣାପଡ଼ିବ ଯେ ସୌମ୍ୟଙ୍କର ହତ୍ୟାକାଣ୍ଡ ଏକ ସୁଚିନ୍ତିତ ଯୋଜନାବଦ୍ଧ ହତ୍ୟାକାଣ୍ଡ ନା ବାସ୍ ଏହା ଏକ ଭିଡ଼ ହତ୍ୟା।